ମହାଦେବ ଙ୍କର ତ୍ରିଶୂଳ ଧାରଣ ର ରହସ୍ୟ କଣ? ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା। ଯୁଗେ ଯୁଗେ ପାପୀମାନଙ୍କର ବିନାଶର ଦାୟିତ୍ୱ ଭଗବାନ ଶଙ୍କରଙ୍କ ହାତରେ ହିଁ ନ୍ୟସ୍ତ ଥାଏ। ଏହି ଦୁନିଆରୁ ପାପୀମାନଙ୍କୁ ସଂହାର କରି ପାପର ବିନାଶ କରିବା ପାଇଁ ଜଗତଜନନୀ ସ୍ୱୟଂ ଯୋଗମାୟା ଦେବଦେବ ମହାଦେବଙ୍କୁ ଏହି ତ୍ରିଶୂଳ ପ୍ରଦାନ କରିଥିଲେ। ନାରୀର ଗର୍ଭ ସମୟରେ ଗୋଟିଏ ଶୂଳର ଗର୍ଭ ଯନ୍ତ୍ରଣା କୋଟିଏ ବ୍ରହ୍ମାସ୍ତ୍ର ସହିତ ସମାନ। ତେଣୁ ସ୍ୱୟଂ ଯୋଗମାୟା ଭଗବାନ ଶିବଙ୍କୁ ତିନୋଟି ଶୂଳର କ୍ଷମତା ସମ୍ପନ୍ନ ଅସ୍ତ୍ର ତ୍ରିଶୂଳ ପ୍ରଦାନ କରିଥିଲେ। ଏହି ତ୍ରିଶୂଳର ପ୍ରହାରରେ ଯେତେ ବଡ଼ ବୀର ହେଉନା କାହିଁକି, ଯଦି ପାପର ଭାର ଅଧିକା ଥାଏ, ସେ କେବେ ହେଲେ ନିସ୍ତାର ପାଇପାରିବ ନାହିଁ। ଏହି ତ୍ରିଶୂଳରେ ଭଗବାନ ଶିବ ପାପୀମାନଙ୍କର ସଂହାର କରିଥାନ୍ତି।